ଅତି ଗରିବ ଭକ୍ତ ଦାସ ମନ୍ତ୍ରୀ ଥିବାବେଳେ ଚାଳ ଘରେ ରହୁଥିଲେ, ହେଲେ ଉଚ୍ଚ ଅଟ୍ଟାଳିକା ଥାଇ ବି ମେଫେୟାର ପାଲଟିଛି ରହଣି ସ୍ଥାନ। ଦିଲ୍ଲୀ ଭଳି ମହଙ୍ଗା ସ୍ଥାନରେ 10 ଲକ୍ଷରେ ଫ୍ଲାଟ୍ କିଣିବା ସମ୍ଭବ କି? ଭବାନୀପାଟଣାରେ ବାସଭବନ, ଦିଲ୍ଲୀରେ ଫ୍ଲାଟ୍ ଓ ରାୟପୁରରେ ଘର। ପ୍ରଶ୍ନ ପଚାରିଲେ କହୁଛନ୍ତି, ସରକାର ମୋ ସମ୍ପତ୍ତିକୁ ବାଣ୍ଟି ଦିଅନ୍ତୁ। ଯଦି ଏତେ ଦାନବୀର ଭକ୍ତ ଦାସ, ନିଜେ କାହିଁକି ବାଣ୍ଟୁନାହାନ୍ତି ସମ୍ପତ୍ତି? ଗରିବ ପିସିସି ମୁଖିଆଙ୍କ ସମ୍ପତ୍ତି ତାଲିକାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜକୁ ଗରିବ କହି ବୁଲୁଥିବା ଭକ୍ତଚରଣ ଦାସ ଏବେ କେତେ ଯେ ଗରିବ, ତାହାର ସ୍ପଷ୍ଟ ଚିତ୍ର ଏବେ ପଦାରେ ପଡ଼ିଛି। ଏହି ଗରିବ ନେତାଙ୍କ ସମ୍ପତ୍ତି ତାଲିକାରେ ଭବାନୀପାଟଣାରେ ବାସଭବନ, ଛତିଶଗଡ଼ର ରାୟପୁରରେ ଘର ରହିଛି। ମହଙ୍ଗାଇର ଜମାନାରେ 10 ଲକ୍ଷ ଟଙ୍କାରେ ରାଜଧାନୀ ଦିଲ୍ଲୀ ପରି ଜାଗାରେ ବି ଫ୍ଲାଟ୍ କିଣିଛନ୍ତି ପିସିସି ମୁଖିଆ। ବାସ୍ତବରେ 10 ଲକ୍ଷରେ ଦିଲ୍ଲୀରେ ଫ୍ଲାଟ୍ କିଣିବା ସମ୍ଭବ କି? କେବଳ ସେତିକି ନୁହେଁ, ଭକ୍ତବାବୁ ଓ ତାଙ୍କ ପୁଅ ତଥା ଭବାନୀପାଟଣା ବିଧାୟକ ସାଗରଚରଣ ଦାସ ମଧ୍ୟ ଦୀର୍ଘ ଦିନ ଧରି ଲକ୍ଜୁରୀ ମେଫେୟାର ହୋଟେଲରେ ରହୁଛନ୍ତି। ଗୋଟିଏ ରୁମ୍ରେ ଭକ୍ତ ଦାସ ଓ ଆଉ ଗୋଟିଏ ରୁମ୍ରେ ରହୁଛନ୍ତି ସାଗର ଦାସ। ଏ ଦୁଇଟି ରୁମ୍ ବ୍ୟତୀତ ଆଉ ଏକ ରୁମ୍ ମଧ୍ୟ ବୁକ୍ କରିଛନ୍ତି ବାପ ପୁଅ। ତେବେ ଏସବୁକୁ ନେଇ ନିଜର ସଫେଇ ଦେଇ ବୋଲୁଛନ୍ତି ଭକ୍ତ ଏବଂ କହୁଛନ୍ତି, ମୋର ସମ୍ପତ୍ତି ବାବଦକୁ ଭବାନୀପାଟଣାରେ ଗୋଟିଏ ବାସଭବନ ଏବଂ ଦିଲ୍ଲୀରେ 10 ଲକ୍ଷ ଟଙ୍କାର ଏକ ଫ୍ଲାଟ୍ ବ୍ୟତୀତ ଯଦି କିଛି ଆଉ ସମ୍ପତ୍ତି ଥାଏ, ତେବେ ସରକାର ଅନୁସନ୍ଧାନ କରି ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ବିଜେଡି ବିଜେପିର ନେତା ହେବା ପରେ ସମ୍ପତ୍ତି କରିଥିବା ନେତାଗଣଙ୍କର ଯଦି ଦମ୍ ଅଛି, ତେବେ ସର୍ବସାଧାରଣରେ ତାକୁ ବଣ୍ଟନ କରନ୍ତୁ। ଆଜି ମୋର ଦୁଇ ଘର ଋଣରେ ରହିଛି। ମୋ ସ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ସୁନା ଗହଣା ଟିକେ ବି କିଣିକି ଦେଇପାରିଲି ନାହିଁ, କାରଣ ଆମ ଗରିବ ଜନତା ଭୋକରେ ଶୋଉଥିବା ବେଳେ ସୁନା ଗହଣା କିଣିବାକୁ ମୋ ବିବେକ ମନା କରିଛି। ଏହି ଅପରାଧୀ ଶ୍ରେଣୀର ବ୍ୟକ୍ତିମାନେ ମୋ ନାମରେ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ସେଥିପାଇଁ ମୁଁ ଆଜି ଏସବୁ କହିବାକୁ ବାଧ୍ୟ ହେଲି। କେବଳ ସେତିକିରେ ସରୁନି ଭକ୍ତଙ୍କ ସଫେଇ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମନ୍ତ୍ରୀ ହେଲା ପରେ ମଧ୍ୟ ଚାଳ ଘରେ ରହୁଥିଲି। ସେତେବେଳେ ପାଣି ମୋଟର ଚୋରି ହୋଇଗଲା। ପରେ ପିଲା ଛୁଆ ବଡ଼ ହେବା ପରେ ବାଧ୍ୟବାଧକତାରେ ଗୋଟେ ଘରଟିଏ କଲି, ତାହା ବି ଲୋନରେ। ମୋ ନାଁରେ ଯେଉଁମାନେ ଅପପ୍ରଚାର କରୁଛନ୍ତି, ସେମାନେ ଜଣେ ଜଣେ କୁଖ୍ୟାତ ଅପରାଧୀ ବୋଲି ଭକ୍ତ କହିଛନ୍ତି। ତେବେ ଯଦି ଏକଥା ଗୁଡ଼ିକ ସତ, ତାହେଲେ ଜଣେ ନେତା ଏତେ ଗୁଡ଼ିଏ ସମ୍ପତ୍ତି କରିପାରିଲା କିପରି? ଓଡ଼ିଶା, ରାୟପୁର, ଦିଲ୍ଲୀରେ ଘର କିପରି ଭକ୍ତଙ୍କ ନାଁରେ ରହିଲା? ଜବାବ ଦେବେ କି ଭକ୍ତ ଦାସ? ତାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.